ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ରାୟଗଡ଼ା ଜିଲ୍ଲା ଗସ୍ତକୁ ବିରୋଧ କରି କୁଶପୁତ୍ତଳିକା ଦାହ ଅଭିଯୋଗରେ ବିଜେପି ଜିଲ୍ଲା ସଭାପତି ସମେତ 20ରୁ ଅଧିକ କର୍ମୀଙ୍କୁ ରାୟଗଡ଼ା ଥାନାରେ ଅଟକ ରଖିଛି ପୋଲିସ। ନୟାଗଡ଼ ପରୀ ହତ୍ୟା ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜାରି ରହିଥିଲା ବେଳେ ଶାନ୍ତିପ୍ରିୟ ରାୟଗଡ଼ା ଜିଲ୍ଲାରେ ମନ୍ତ୍ରୀଙ୍କ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନକୁ ଜିଲ୍ଲା ବିଜେପି ବିରୋଧ କରିଥିଲା। ଗତକାଲି ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସ୍ଥାନୀୟ କପିଳାସ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଆଜି ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀଙ୍କ ପତାକା ଉତ୍ତୋଳନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିବାରୁ କୌଣସି ଅଘଟଣ ନ ଘଟାଇବାକୁ ରାୟଗଡ଼ା ପୋଲିସ ବିଳମ୍ବିତ ରାତିରୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ସମେତ ପ୍ରାୟ 50 ଜଣ ମହିଳା ପୁରୁଷ କର୍ମୀଙ୍କୁ ଅଟକ ରଖିଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜେପି ନଡ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମୀର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିବ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସର ଏଭଳି କାର୍ଯ୍ୟକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି।
ସରକାରୀ କଳର ଆକ୍ରୋଶ ମନୋଭାବ ଆପଣମାନେ ଜାଣିପାରୁଥିବେ। ଯେହେତୁ ରକ୍ତଚୁଟା ମନ୍ତ୍ରୀ ଶାନ୍ତିପ୍ରିୟ ରାୟଗଡ଼ା ଜିଲ୍ଲାରେ ପତାକା ଉତ୍ତୋଳନ କରିବା ପାଇଁ ଆସିଥିଲେ, ସେ ମନ୍ତ୍ରୀ ଯେହେତୁ ଦୋଷୀ, ଓଡ଼ିଶାର ସବୁ ଜିଲ୍ଲାରେ ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ଅଛି। ସେ ଦୋଷୀ ବୋଲି ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଏଇଭଳି ଧାରଣା ଗୁଡ଼ିକ ଦିଆଯିବ। ଯେହେତୁ ସେ ରାୟଗଡ଼ା ଜିଲ୍ଲାକୁ ଆସିଥିଲେ, ରାୟଗଡ଼ା ଜିଲ୍ଲାରେ ତାଙ୍କର କୁଶପୁତ୍ତଳିକା ଆମେ ଦାହ କରିଥିଲୁ ଏବଂ ତାଙ୍କର ଯେଉଁ ମନୋଭାବ, ତାଙ୍କୁ ରାୟଗଡ଼ା ଜିଲ୍ଲାରୁ ଅତି ଶୀଘ୍ର ପଠାଇଦେବା ପାଇଁ ଆମେ ଚାହିଁଥିଲୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଥିଲୁ। ତା ସତ୍ତ୍ୱେ ସେ ଆଜି ଜାତୀୟ ପତାକାକୁ ଅସମ୍ମାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ କଥା ଯେହେତୁ ସରକାରୀ କଳର ବଡ଼ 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 ପଣ୍ଡାମାନେ ସମସ୍ତେ ମିଶି ରାତି 2ଟା ସମୟରେ ଭାରତୀୟ ଜନତା ପାର୍ଟିର ମୋ ସହ ସମସ୍ତ ଆମ ରାୟଗଡ଼ା ନଗର ସଭାପତି ଏବଂ ରାୟଗଡ଼ାର ସମସ୍ତ କର୍ମୀମାନଙ୍କୁ ରାତି 2ଟାରୁ 7ଟା ଭିତରେ ସମସ୍ତଙ୍କୁ ଥାନାକୁ ଆଣିକି ରଖିଲେ। ଏଇଟା ଆକ୍ରୋଶ ମନୋଭାବ। ଏଭଳି ଆକ୍ରୋଶ ମନୋଭାବକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏଇଭଳିଆ ମନ୍ତ୍ରୀ ଗୁଡ଼ାକ ଆସିଲେ ସେମାନଙ୍କୁ ବିରୋଧ କରାଯିବ ଏବଂ ଆମେ ତ ବିରୋଧୀ ଦଳର ଭୂମିକା ନିଭାଉଛୁ, ଏଇଭଳିଆ ଆମେ ଶାନ୍ତିପ୍ରିୟ ଭାବରେ ଏଇଭଳି ଭୂମିକା ଗୁଡ଼ିକ ଆଗକୁ।
ଏଭଳି ଶାସକ ଦଳର କୁଚକ୍ରାନ୍ତକୁ ଆଗାମୀ ଦିନରେ ପ୍ରତିରୋଧ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଗତକାଲି ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ମନ୍ତ୍ରୀ ଶ୍ରୀ ଅରୁଣ ସାହୁକୁ ଏକ କଳାଦାଗ ଲଗାଯାଇଛି ଯେ ପରୀ ମାମଲାରେ ସେ ସମ୍ପୃକ୍ତ ଅଛନ୍ତି, ସେପରି ବ୍ୟକ୍ତିକୁ କିପରି ରାୟଗଡ଼ା ଭଳିଆ ଗୋଟେ ପବିତ୍ର ଜାଗାରେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବାକୁ, ଜାତୀୟ ପତାକା ଉତ୍ତୋଳନ କରିବାକୁ ପଠାଯାଉଛି, ସେଇ କଥାକୁ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରି ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ତୁରନ୍ତ ଅରୁଣ ସାହୁକୁ ବିଦା କରନ୍ତୁ ରାୟଗଡ଼ା ମାଟିରୁ। ଏହାପରେ ଆମେ ସନ୍ଧ୍ୟାବେଳେ ଗୋଟେ କୁଶପୁତ୍ତଳିକା ଦାହ ମଧ୍ୟ ଅରୁଣ ସାହୁଙ୍କର କରାଯାଇଥିଲା। ଆଜି ସକାଳୁ ପୋଲିସର ବର୍ବରତା ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସକାଳୁ ଆମ ଘରୁ ପୋଲିସ ଆସିକି ଆଜି ଥାନାରେ ଅଟକ ରଖିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆଜି କୌଣସି ବ୍ୟକ୍ତି ମାନେ ଜାତୀୟ ପତାକା ଉତ୍ତୋଳନ କରିବାକୁ ମଧ୍ୟ ସୁଯୋଗ ମିଳୁନି। ଏଥିରେ କେବଳ ଆମେ ନୁହଁ, ଖୋଦ୍ ଜିଲ୍ଲା ସଭାପତି ମଧ୍ୟ ଆଜି ଥାନାରେ ଆସି ଅଟକ ରଖାଯାଇଛି। ତେଣୁ ଆମେ ଜନସାଧାରଣ ଜଣାଇବାକୁ ଚାହୁଁଛୁ ଗଣମାଧ୍ୟମରେ ଯେ ଏପରି ବର୍ବରତା ଚାଲିଛି ଆମର ରାଜ୍ୟ ସରକାରଙ୍କ ଦ୍ୱାରା, ଏପରି ବର୍ବରତା ଚାଲିଛି ଆମ ରାଜ୍ୟ ପୋଲିସଙ୍କ ଦ୍ୱାରା। ଠିକ୍ ଅଛି, ତାଙ୍କେ ତାଙ୍କ କାମ କରିଚାଲେ। ଆମେ ଯେତେ କଷ୍ଟ ପାଇଲେ ମଧ୍ୟ ଆମେ ଜନତାଙ୍କ ପାଇଁ, ହକ୍ ପାଇଁ ଲଢ଼ୁଥିଲୁ ଆଉ ଯେଉଁଠି ଅନ୍ୟାୟ ହେବ ସେଇଠି ନିଶ୍ଚିତ ଭାବେ ବିରୋଧ କରିବୁ। ଧନ୍ୟବାଦ।
ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।